ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ଧୀକ୍ଷିତ୍‌ଙ୍କ ଗର୍ଲଫ୍ରେଣ୍ଡ ସାଜିବେ ରଶ୍ମିକା। କଲେଜର ଚୁପଚାପ ଭୋଲି ଭାଲି ପ୍ରେମିକା ଭୂମିକାରେ ନଜର ଆସିବେ ସାଉଥ୍ କୁଇନ୍ ରଶ୍ମିକା ମଣ୍ଡାନା। କବିର ସିଂଙ୍କ ପରି ରାଗି ପ୍ରେମିକ ସହ ଦମଦାର କେମେଷ୍ଟ୍ରି ନେଇ ନଭେମ୍ବର ୭ରେ ବଡ଼ ପରଦାରେ ଆସୁଛନ୍ତି ରଶ୍ମିକା ମଣ୍ଡାନା। ଆଜ୍ଞା ହଁ, ଥାମ୍ମା ପରେ ଏବେ ମଣ୍ଡାନା ଦ ଗର୍ଲଫ୍ରେଣ୍ଡ ଭୂମିକାରେ ପ୍ରଶଂସକଙ୍କ ହୃଦୟ ଚୋରି କରିବାକୁ ଆସୁଛନ୍ତି। ଫିଲ୍ମର ନିର୍ମାତା ଶନିବାର ଫିଲ୍ମର ଟ୍ରେଲର ରିଲିଜ୍ କରିସାରିଛନ୍ତି। ରାହୁଲ ରବିନ୍ଦ୍ରନଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ରଶ୍ମିକାଙ୍କ ସହିତ ଧୀକ୍ଷିତ ଶେଟ୍ଟୀ ମୁଖ୍ୟ ଭୂମିକାରେ ନଜର ଆସିବେ। ଏକ ଜଟିଳ ପ୍ରେମ କାହାଣୀର ଏହି ଝଲକ ଦେଖାଉଛି, ଯେଉଁଠାରେ ରଶ୍ମିକାଙ୍କ ଚରିତ୍ର ଏକ ଅସ୍ଥିର ପ୍ରଶ୍ନ ସହିତ ଲଢ଼ୁଛି ଯେ ପ୍ରକୃତରେ ତାଙ୍କ ପ୍ରେମିକ ପ୍ରେମରେ ପଡ଼ିଛନ୍ତି ନା ଏହା କେବଳ ଗୋଟେ ଆଟ୍ରାକ୍ସନ୍। ତେବେ ଟ୍ରେଲରଟିର ଆରମ୍ଭ ହୁଏ ଯେତେବେଳେ ରଶ୍ମିକା ଭୂମି ଚରିତ୍ରରେ ତାଙ୍କ ପ୍ରେମିକ ବିକ୍ରମକୁ ଭୟଭୀତ ହୋଇ ପରାମର୍ଶ ଦେଉଛନ୍ତି ଯେ ସେମାନେ ନିଜ ରିଲେସନସିପ୍ରୁ ଏକ ଛୋଟ ବିରତି ନେବା ଉଚିତ। ତାପରେ ସେ ଶୀଘ୍ର ସ୍ପଷ୍ଟ କରନ୍ତି ଯେ ତାଙ୍କର ଅର୍ଥ କେବଳ ଏକ ବିରତି ନୁହେଁ, ବରଂ ବ୍ରେକଅପ୍। ତେବେ କାହାଣୀଟି ଖୁବ୍ ସସ୍ପେନ୍ସ ଭରା ଓ ଏଥିରେ ଟ୍ରାଙ୍ଗଲ ଲଭ୍ ମଧ୍ୟ ଦେଖିବାକୁ ମିଳିବ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।